ଆସିଗଲୁ ହଲାଣ୍ଡ ସୋରୁମରେ ପହଞ୍ଚିଗଲୁ। ଚାଲ ଯିବା। ଏଇଗୋଟା କାହିଁକି ନେବୁ? ଏଇ ମୋବିଲଟା କ୍ୟାଷ୍ଟ୍ରୋଲ ସିବିଆର ଟର୍ବୋ ମ୍ୟାକ୍ସ ଆଗା। ଇଏ ତାର କ'ଣ ସଙ୍ଗୁ?
ये ହଉଛି वो जो ବ୍ଲड है।
ରେସ୍ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଉ ଆଜି ସଙ୍ଗୁ ଗାଡ଼ିର ସର୍ଭିସିଂ ହେବ। ଆଉ କେମିତି କ'ଣ ସର୍ଭିସିଂ, କେମିତି ମୋବିଲ କେଉଁଠୁ ଆଣୁଛୁ, କ'ଣ କରୁଛୁ, ସବୁ ଫାଷ୍ଟ ଟୁ ଲାଷ୍ଟ ରହିବ ଭିଡ଼ିଓରେ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସଙ୍ଗୁ ବାବା ଗାଡ଼ିରେ ବସି ପଡ଼ିଲେଣି ଆସିକି, ଆଉ ମୋବିଲଟା ଡ୍ରେନ୍ କରାହେବ। ଚାଲ। ସଙ୍ଗୁ ବାବାଙ୍କ ଚକା ତଳେ ରଖି ଗୋଟେ ଟେକିଦେଲେ ଆଉ ଡ୍ରେନ୍ କରାହେବ। ଚକା ତଳେ କାଠଟା ରଖିଛି, ଆଉ ଡ୍ରେନ୍ କରିଦେଇକି ବାସ୍ ଯିବୁ। ସଙ୍ଗୁ ବାବା ଡ୍ରେନ୍ ଲଟ୍ ଖୋଲିଲେ, पूरा मोबिल ड्रेनिंग हुआ। चलो ठीक है, छोड़ दो ସଙ୍ଗୁ, ଡ୍ରେନ୍ ହଉ। ମୋବିଲ ଡ୍ରେନ୍ ହେଇ ଚାଲିଛି ପୁରା। ସେପଟକୁ ଡାଉନ୍ କରାହେଇଛି ଗାଡ଼ିଟା। ଏବେ ଯିବା ଆଉ ବ୍ରହ୍ମଗିରିଠୁ ମୋବିଲ ଫୋବିଲ କ'ଣ ନେଇକି ଆସିବ ସବୁ?
ମୋବିଲ, ଫିଲ୍ଟର ସବୁ ନେଇକି ଆସିବା।
ମୋବିଲ, ଫିଲ୍ଟର ସବୁ ନେଇକିନା ଆସିବୁ। ଚାଲ ଯିବା, କେଉଁଠୁ ଆଣୁଛୁ, କ'ଣ କରୁଛୁ, ପୁରା ଭିଡ଼ିଓରେ ଫୁଲ୍ ରହିବ। ଫାଇନାଲି ଏବେ ଆମେ ବଜାରରେ ପହଞ୍ଚିଗଲୁ। ଚାଲ ଯିବା, ନେଇକି ଆସିବା। ଆସିଗଲୁ, ହଲାଣ୍ଡ ସୋରୁମରେ ପହଞ୍ଚିଗଲୁ। ଚାଲ ଯିବା। ଏଠୁ ସବୁ କ'ଣ ନେଇକି ଯିବା?
Mobil filter.
ଏଠୁ ଖାଲି ମୋବିଲ ଫିଲ୍ଟର ଯିବ ନା?
ମୋବିଲ ବଳ।
ଖାଲି ମୋବିଲ ଫିଲ୍ଟର ଯିବ। ସବୁ ହଲାଣ୍ଡର ସବୁ। ଛୋଟ।
ଛୋଟ ଛୋଟ।
ହଁ, ଏଇ ପୁରା ଅରିଜିନାଲ ହେ। ସବୁ ଠିଆ ହେଇଛି, ଆମେ ଏଇଠି ବଇଛୁ ଆଉ ବସିକି ଚେକ୍ କରାହେଉଛି। ବିଲ୍ ଫିଲ୍ ବି ହେଇଗଲା। ଏବେ ସବୁ ଯିବା ହାରି, ଚାଲ। ଏଠୁ ତ ଫିଲ୍ଟର ନିଆ ହେଇଗଲା, ଆଉ ଏବେ ଯିବା ମୋବିଲ ଟିକେ ନେଇକି ଯିବା। ଆଉ ଡିଜେଲ ଫିଲ୍ଟର ନେବୁନୁ, କାରଣ ଡିଜେଲ ଫିଲ୍ଟର ପଡ଼ିଥିଲା ଏବେ ନୂଆ, ଆଉ ସବୁ ଠିକ୍ ଅଛି। କେବଳ ଆଉ ମୋବିଲଟା ନେଇକି ବାସ୍ ଯିବୁ ଆଉ ଏକ୍ସଚେଞ୍ଜ କରିବୁ ମୋବିଲ। ଫାଇନାଲି ଆସିକି ମୋବିଲ ଦୋକାନରେ। ଚାଲ, ଏଇଠୁ ନେବା ମୋବିଲ। ହଁ, ଏଇଟା ତାଙ୍କର ଗୋଦାମ ଘର, ମୋବିଲ ଗୋଦାମ ଘର। ଚାଲ ଠିକ୍। ଆଉ ଏଇଗୋଟା କାହିଁକି ନେବୁ? ଏଇ ମୋବିଲଟା କ୍ୟାଷ୍ଟ୍ରୋଲ ସିବିଆର ଟର୍ବୋ ମ୍ୟାକ୍ସ।
ହେଭି ଡ୍ୟୁଟି ଇଞ୍ଜିନ୍ ପା ଏଇଟା, ଟ୍ରାକ୍ଟର ପା ସ୍ପେଶାଲ ଚାଲିବ ଏଇଟା।
ଏ ଟ୍ରାକ୍ଟର ସ୍ପେଶାଲ ଚାଲିବ। ଠିକ୍ ଅଛି, ଆମର ତ ଏଇ ଚଏସ୍ କ୍ୟାଷ୍ଟ୍ରୋଲ। ଓକେ, ଆଉ ଟୋଟାଲ ମୋବିଲ ଫୋବିଲ ସବୁ ଅଛି। ସବୁ ପ୍ରକାର ମୋବିଲ ଆଉ ଗ୍ରୀସ୍ ଫ୍ରିସ୍ ସବୁ ଅଛି। ଚାଲ। 1540 ଦେଇଦିଅ, ମୋତେ ହାତକୁ ଦେଇଦିଅ। ବାସ୍, ଫାଇନାଲି ଆସିଗଲା, ଏବେ ଯିବା ହାରି।
और एक ग्रीस गन।
और एक क्या?
ग्रीस गन।
और एक ग्रीस गन जाएगा। चलो ठीक है। ଏଇ ଠାକୁର ଏଇ ପାଖରୁ ନେବା। ଚାଲ ଯିବା। ବୁଲିବା ପାଇଁ ଗୋଟେ ଗ୍ରୀସ୍ ଗନ୍ ଦିଅ।
एक ग्रीस गन चाहिए और एक लीच पिन चाहिए।
ପୁରା ଭିତରେ ପଶିଗଲା, ଦେଖୁଛି। ବିସନ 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 ବାଇସନ कड़ा अल्लाह हथियार कड़ा हो गया। ଠାକୁର, ଏଇଟା ରଖିକି ଆମ ପାଇପ୍ ବାଲା ଦେଇଦେଉନୁ।
ସେଟା ମୁଁ କ'ଣ କରିବି? ତା ସାଙ୍ଗରେ ଯାଉଛି ନା।
ହଁ।
ନା, ଇଏ ସେଥିରେ ସେଲିଜି ପିନ୍ ନାହିଁ କି? ଯେମିତି ଯୋଉ ଚିରା ପିନ୍ ଭଳିଆ ଦେଇକି। ହଁ, ଆର୍ ପିନ୍। ହଁ, ଅଛି କି?
ଚେକ୍ ହେଉଛି ଗ୍ରୀସ୍ ଗନ୍ଟା। ये लीटर क्या ना, लीटर क्या? हो गया चेक। चलो ठीक है। ଏ ପାଇପଟା ନେବା ନା ଗୋଟେ ଇଏ ନେଇଯିବା, ପାଇପ୍ ବାଲା चलेगा? चलो ठीक। गन भी आ गया। जाओ ठाकुर, बाय बाय। चलो ठीक है, चलो। मोबिल फिल्टर और ग्रीस गन सब रख गया। अभी ବସିବା, ଯିବା ହାରି। ହେଇଗଲା, ଏବେ ଯିବା ହାରି। ଚାଲ ଚାଲ ସବୁ।
ଯଦି ଧାନ ଅଧିକ ହବ, ତାହେଲେ ମୋ ତାଲାରେ ପୁଣି ଆସିବ।
ଫାଇନାଲି ଆସିକି ଥୁଆ ହେଇଗଲା ଗାଡ଼ି ପାଖରେ। ଆଉ ଗାଡ଼ି ବି ମୋବିଲ ବି ପୁରା ଖାଲି ହେଇଗଲାଣି ବୋଧେ। ପୁରା ମୋବିଲ ପୁରା ଡ୍ରେନ୍ ହେଇଗଲାଣି, ଆଉ କିଛି ନାହିଁ। ଏବେ ବାସ୍ ଫିଟିଂ କରାହେବ ଆଉ ସେଇଟା ମୋବିଲ ଫିଲ୍ଟରଟା ବି ଖୋଲା ହେଇଯିବ। ଆଉ ଡିଜେଲ ଫିଲ୍ଟରଟା ବି ଚେଞ୍ଜ କରାହେଇଥାନ୍ତା, କିନ୍ତୁ ଡିଜେଲ ଫିଲ୍ଟରଟା ଚେଞ୍ଜ କରାହେବନି, କାରଣ ନୂଆ ଏବେ ପଡ଼ିଥିଲା ଆଉ ସବୁ ଚେଞ୍ଜ କରାହେଇଥିଲା, ନୂଆ ପୁରା ନ୍ୟୁ ଅଛି ବି ଦେଖାଯାଉଥିବେ। ଆଉ ସେଥିପାଇଁ ଚେଞ୍ଜ କଲୁନୁ। କେବଳ ମୋବିଲ ଆଉ ମୋବିଲ ଫିଲ୍ଟରଟା ଚେଞ୍ଜ କରିବୁ, ଆଉ କିଛି କାମ ନାହିଁ ଗାଡ଼ିର। ତାଙ୍କ ଫିଲ୍ଟରଟା ଖୋଲୁଛନ୍ତି, ମୋବିଲ ଫିଲ୍ଟର। ଖୋଲୁନୁ। ହଁ। पूरा मोबिल फिल्टर भी खुला ହେଇଗଲା। ये नया वाला लगेगा, नया वाला। ଫାଷ୍ଟ ମୋବିଲ ବାହାରି ପଇଲା ପୁରା। ସଙ୍ଗୁ ବାବା ମୋବିଲ ଠିପି ଖୋଲିଲେ। କେମିତି ଖୋଲିଲା ହବ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଠି ତ ଏମିତି ଥବ, ପେଚକସକୁ ସିଧା ଆଣିବ, ଏମିତି ବାଡ଼େଇ ଦବ ଆଉ।
ବାଡ଼େଇ ଦେଇକି ତାପରେ ଉଠେଇବ।
ଏଇଠି ଓପିସି।
निकल गया ना?
इसको
फुल निकल गया।
निकल गया।
उसको
वो पेचकस के मदद से
धीरे धीरे उठाना पड़ेगा।
इधर।
और इधर स्लाइड।
इधर। वो एक टूट गया।
एक टूट गया, कोई बात नहीं। आ गया, ऊपर आ गया, ऊपर आ गया।
वो ढक्कन को निकाल लेंगे।
हटाएंगे। और कूपन है रे।
एक कूपन है।
कितना रुपया?
वो 120 टका है।
अरे, दे देने के बाद, अरे 120 रुपया है साला, ठीक है।
और इसको ऐसे
ऐसे निकालते हैं, उसके बाद निकल मोबिल आ गया।
आ गया मोबिल।
चलो ठीक है।
वो ढक्कन को लगा देंगे।
फुल लगा देंगे। फर्स्ट फिल्टर में डालो।
फिल्टर में इधर आ जाओ, वो ड्रेन बोल्ट लगा देगा।
कुछ दे।
ଆଉ ସବୁ ଡ୍ରେନ୍ ବୋଲ୍ଟଟା ବି ଟାଇଟ୍ କରିଦେବ। ଟାଇଟ୍ କରିଦେଲା ପରେ ବାସ୍ ମୋବିଲ ଢଳା ହେବ।
ନହେଲେ ମନ ମନ
ମନ ତ ମୋବିଲ ଢାଳିଦେଲେ ସବୁ ତଳେ। ବାସ୍, पूरा ड्रेन लॉट टाइट कर दिला संगु। और उसके बाद मोबिल फिल्टर लगाएंगे, उसके बाद मोबिल डालेंगे। ଆଉ ଫିଲ୍ଟରରେ ମୋବିଲ ଆଗେ ଭରି କରାହବ। मोबिल डाल डाल।
ओ, अंदर में क्या है?
अंदर में कुछ नहीं है उसका, ये ठीक है पूरा। तो उस डाल डाल में धरता।
वो इधर इधर लगा।
इधर नहीं लगेगा, नहीं लगेगा। और वो वहाँ ऐसे ऐसे उल्टा करके ऐसे। हाँ, वही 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 बात है। फुल निकाल, फुल टैग, फुल टैग। अरे पता नहीं है तुझको, धीरे धीरे डाल। ओह, रुक रुक, और डाल, और डाल, और डाल, हो जाएगा। अभी लगाएंगे सब। चलो।
କୋଉଠି କପଡ଼ା ଆଣିଲ?
ଗେଜ୍ଟା ପୁରା ପୁରା ପୋଛିଦେବା, ଭଲ କ୍ଲିନ୍ କରିକି ଦିଅ। ଥାଉ, ସେ ଟାଇଟ୍ କରନ୍ତୁ। ମୋବିଲ ଢାଳିଲେ ହବ ହବ। ଏଇଟା ଏ ମୁହଁ ଲଗାଉନୁ ଡାଇରେକ୍ଟ ସେଠି।
ଏବାଟିଆ ଲଗେଇଲେ ହବ।
ହଁ। डाल डाल। अभी गया पूरा अंदर को माल गया गया। ये तार कौन संगु?
ये हଉଛି वो जो ब्लड है ना,
हमारा इंसान का जो ब्लड है।
वो गाड़ी का ब्लड है।
ब्लड नहीं है, वो मोबिल है।
और मोबिल है वो।
गाड़ी का ब्लड है। ठीक है। और गाड़ी रक्त ये पूरा। चलो। ପୁରା ଆସିଲା ଗେଜ୍ ପାଖକୁ। ଆଉ ଟିକେ ବାସ୍, ଗାଡ଼ି ଟିକେ ଅଣେଇକି ଅଛି ବୋଲି ଜଣାପଡ଼ୁଛି ଏମିତି, ନହେଲେ ପୁରା ପାଖରେ ପୁରା ହେଇଗଲାଣି। ପୁରା ମୋବିଲ ଏଇଠି ବାସ୍ ଏତିକି, ଆଉ ଟିକା ନେବ, ବାସ୍ ଅଣେଇକି ଅଛି ସେମିତି ଜଣାପଡ଼ୁଛି। ଚାଲ, ଏଇଟାରେ ବି ଏୟାର ଫିଲ୍ଟର ବି, ୟାର ତ ଆମର ଅଏଲ୍ କ୍ଲିନର୍, ଇଏ ଅଏଲ୍ରେ ହିଁ ତଳେ ଅଏଲ୍ ଦିଆହେଉଛି। ଆଉ ଅଏଲ୍ ଟିକେ ବି ଦେଇଦେବା ଭଲ ହେଲେ। ବାସ୍, ସେ ତ ପୁରା ହେଇଗଲାଣି, ପଟିଆ ଟାଇପ୍ର ହେଇଗଲାଣି। ଏଇଟା ତ ଫୋପାଡ଼ି ଦେବ, ପୁରା ଡାଲ ଦो। ହଁ, ପୋଡ଼ା ମୋବିଲରେ ଢାଳିଲି। ପୁରା ମଳି ହେଇଗଲାଣି, ଏଥର ନୂଆ ଦିଆହେବ। କ୍ଲିନ୍ କର ସଙ୍ଗୁ, ସେଇଟା କ୍ଲିନ୍ କରା, ପୁରା ମଇଳା ହେଇଯାଇଛି। फिटिंग और ସେଥିରେ मोबिल डाल, उसके बाद लगा दे दे, पकड़ता हूँ। बस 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 बस, ज़्यादा हो जाएगा, बस हो गया। हाँ, तଳୁ ସବୁ ପୁରା ଫିନିସିଂ ଆଉ ପୁରା ସବୁ ଡ୍ରେନ୍ ଲଟ୍ ଲାଗିଯାଇଛି, ମୋବିଲ ଫିଲ୍ଟର ଲାଗିଗଲା, ବାସ୍ ଏୟାର ଫିଲ୍ଟର ବି କାମ ଫିନିସିଂ। ଏବେ ସବୁ ଗାଡ଼ି ଷ୍ଟାର୍ଟ ମାର ଟିକେ, ଗାଡ଼ି ଟିକେ ଷ୍ଟାର୍ଟ ମାରିବ। ଚାଲ।
ରେସ୍ ଦେ। ପୁରା ଗାଡ଼ି ପୁରା ସ୍ମୁଥ୍ ସାଉଣ୍ଡ। चलो ठीक है। ଆଉ କାମ ଫାମ ତ ପୁରା ଫିନିସିଂ। ଆଉ ସଙ୍ଗୁ କହୁଛି କ'ଣ ଗାଡ଼ି ଟିକେ ପିକଅପ୍ ଡାଉନ୍ ହେଉଛି, କାରଣ ଚଲାଉଛି ସବୁବେଳେ, ସେ ଜାଣିଛି। ଆଉ ପିକଅପ୍ ଡାଉନ୍ ହେଉଛି, ପିକଅପ୍ କ'ଣ ପାଇଁ ଡାଉନ୍ ହେଉଛି ସେଇଟା ତ ଆମେ ଜାଣିଛୁ, ଆଉ ସେଇଟା ବି କରିଦେବୁ, ବାସ୍ ଆମେ ନିଜେ ହିଁ କରିଦେବୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପିକଅପ୍ କେମିତି ବଢ଼ିଆ ହେଲା, ଆଉ ଗାଡ଼ିର କେମିତି ପାୱାର ଥିଲା, ଆଉ ବାସ୍ କେମିତି ଚାଲିଲା ପରେ ପାୱାର ହେଉଛି, ସେଇଟା ସବୁ ଦେଖିବା ହେବ। ଆଉ ଆପଣ ବି ଜାଣିପାରିବେ କେମିତି ପିକଅପ୍ ବଢ଼ିଆ ହେଉଛି, ସେଇଟା ବି କହିବି, ନେକ୍ସଟ ବ୍ଲଗ୍ରେ କହିବି। ଘରକୁ ନେଇଯାଅ, ଆଉ ସବୁ କମ୍ପ୍ଲିଟ୍, କାମ କମ୍ପ୍ଲିଟ୍ हो गया। ଆଉ ଘରକୁ ନେଇଯାଅ ସବୁ। ଆଉ ଏ ଫ୍ରଣ୍ଟ ଲାଇଟ୍ ଦୁଇଟା କି ଏଇଟା କେଉଁ ଗାଡ଼ିର କମେଣ୍ଟରେ କୁହନ୍ତୁ। ଆଉ କିନ୍ତୁ ଏଇଟା ମଡ଼ିଫାଏ କରୁଛୁ ଆମେ, ଆଉ ଅଲଗା ଗାଡ଼ିର, କିନ୍ତୁ ଏ 4710ର ନୁହଁ। ଇଏ କେଉଁ ଗାଡ଼ିର କମେଣ୍ଟରେ ଜଣାନ୍ତୁ। ଆଉ କେମିତି ଲୁକ୍ ଲାଗୁଛି ଦେଖନ୍ତୁ, ଯୁଗାଡ଼ କରିକି ବନିଆ ହେଇଛି। ଭଲ ଲାଗୁଛି ନା ନାହିଁ? ଏକ ନମ୍ବର ତ ଲାଗୁଛି ଆମକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁ କାମ ଫିନିସିଂ ଆଉ ମୋବିଲ ସର୍ଭିସିଂ ଆଉ ଗାଡ଼ି ସର୍ଭିସିଂ ପୁରା ଏକ ନମ୍ବର हो गया। ଆଉ ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।